ଦୁର୍ବଳ ହେବାରେ ଲାଗିଛି ବାତ୍ୟା। ବାତ୍ୟାର ପ୍ରଭାବ କମୁଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାତ୍ୟା ଅପଡେଟ୍ ନେଇ ଆଇଏମ୍ଡି ଡିଜିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମ ମାଦିନୀ।
ଆମ ସହିତ ଅଛନ୍ତି ଆଇଏମ୍ଡିର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ବର୍ତ୍ତମାନ ଜୱାଦର ସ୍ଥିତି କ'ଣ ରହିଛି? କାରଣ ଧୀରେ ଧୀରେ ଏହା ଦୁର୍ବଳ ହେଇଯିବ ବୋଲି କହୁଛନ୍ତି, ତ ବର୍ତ୍ତମାନ ଏହାର ପୋଜିସନ୍ କ'ଣ ରହିଛି ଏବଂ ଏହାର ମୁଭମେଣ୍ଟ କେମିତି ରହିବ?
ସାଇକ୍ଲୋନ୍ ଜୱାଦ ଯେମିତି ଆମେ ଏକ୍ସପେକ୍ଟ କରୁଥିଲୁ, ସେଇଭଳି ଅନୁସାରେ ଆଜି ତାର ଦିଗ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଏହା ଉତ୍ତର ଦିଗରେ ଗତି କରୁଛି ଏବଂ ପୁରୀ ପାଖରୁ ଦକ୍ଷିଣକୁ 400 କିଲୋମିଟର ଦୂରରେ ଏହା ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଏହାର ପ୍ରଭାବରେ ଆପଣ ଯେମିତି ଦେଖିପାରୁଥିବେ, ମେଘଖଣ୍ଡ ଗୁଡ଼ିକ ବର୍ତ୍ତମାନ ଆଚ୍ଛାଦିତ କରିକି ରଖିଛି ଓଡ଼ିଶାକୁ ଏବଂ ନିକଟସ୍ଥ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ। ଏହାର ପ୍ରଭାବରେ କାଲି ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଛି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ବର୍ଷାର ତୀବ୍ରତା ଆଜି ବଢ଼ିବାର ରହିଛି ଏବଂ କିଛି ଜାଗାରେ heavy to very heavy rainfall ସହିତ isolated places may extremely heavy rainfall ହେବାର ମଧ୍ୟ ସମ୍ଭାବନା ରହିଛି ଆଜି। ଏବଂ ଆସନ୍ତାକାଲିକୁ ଦକ୍ଷିଣ ଓଡ଼ିଶାରେ ବର୍ଷା କମିଯିବ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି ଏବଂ ସେଠାରେ ମଧ୍ୟ heavy to very heavy rainfall ଅଳ୍ପ କିଛି ଜାଗାରେ ହେଇପାରେ 5 ତାରିଖରେ। ଏବଂ ଏଇ ଯେଉଁ ବାତ୍ୟାଟି ବର୍ତ୍ତମାନ 400 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ସମୁଦ୍ରରେ, ତାହା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଉତ୍ତର ଦିଗରେ ଗତି କରିବ। ତାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଓଡ଼ିଶାର ଉପକୂଳ ଦେଇକି ଅତିକ୍ରମ କରିବ, ମାନେ ଗତି କରିବ। ତେଣୁ ପୁରୀ ପାଖରେ କାଲି 5 ତାରିଖ ମଧ୍ୟାହ୍ନ କିମ୍ବା ତା ପାଖାପାଖି ସମୟ ଭିତରେ ଯାଇ ପହଞ୍ଚିବ, ସେତେବେଳେ ଏହା ଗୋଟିଏ ଦୁର୍ବଳ ହୋଇକି ଗୋଟିଏ ଡିପ୍ ଡିପ୍ରେସନ୍ ଆକାରରେ ଆସିକି କେନ୍ଦ୍ରୀଭୂତ ହେବ। ଏବଂ ତେଣୁ ପବନର ବେଗ ଓଡ଼ିଶା ଉପକୂଳରେ ଯେଉଁ ଆମେ ଆଗରୁ ପୂର୍ବାନୁମାନ କରିଥିଲୁ 70 to 80 gusting 90, ତାକୁ ଆମେ ରିଭାଇଜ୍ କରିଛୁ ଏବଂ ଏହା 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 70 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ହେଇପାରେ। ଏବଂ ଏହି ପବନ ଗଞ୍ଜାମ ଗଜପତି ଠାରୁ ଆରମ୍ଭ କରିକି ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ଏବଂ ତାପରେ ସେପଟରୁ ଭଦ୍ରକ, ବାଲେଶ୍ୱର ଜିଲ୍ଲା ଏବଂ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 65 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। ସମୁଦ୍ର ବର୍ତ୍ତମାନ ବି ଅଶାନ୍ତ ରହିଛି। ସମୁଦ୍ର ଅଶାନ୍ତ ରହିବ 5 ତାରିଖ ସନ୍ଧ୍ୟା ଯାଏ। ତେଣୁ କୌଣସି ମତ୍ସ୍ୟଜୀବୀ ଭାଇମାନେ 5 ତାରିଖ ପର୍ଯ୍ୟନ୍ତ ଉପକୂଳକୁ ଯିବା, ଉପକୂଳରୁ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ।
ସାର୍, ଆଜି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଏହା ବିଶାଖାପାଟଣାରୁ କେତେ ଦୂରରେ ରହିଛି, ପାରାଦୀପ ବନ୍ଦରରୁ କେତେ ଦୂର, ଗୋପାଳପୁରରୁ କେତେ ଦୂର ରହିଛି ଏବଂ ଯେଉଁ ୱିଣ୍ଡର ସ୍ପିଡ୍ ବର୍ତ୍ତମାନ ଯାହା ପ୍ରେସ୍ ରିଲିଜ୍ ଆସିଥିଲା 6 କିଲୋମିଟର ପ୍ରତି ଘଣ୍ଟା ରହିଛି, ତ ଏହା କେଉଁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟେଇବ କି? କାରଣ ଆନ୍ଧ୍ରକୁ ବି ଇଏ ଦେଇକି ଯାଉଛି, ତ କ'ଣ ପରିସ୍ଥିତି?
ହଁ, ଏହାର ଯେମିତି ଆପଣ କହିଲେ, ଯେମିତି ଆମେ ପୂର୍ବାନୁମାନ କରିଥିଲୁ ସେ ଅନୁସାରେ ଆଜି 4 ତାରିଖ ସକାଳେ ବିଶାଖାପାଟଣା ପାଖରେ ଆସି ପହଞ୍ଚି 200 କିଲୋମିଟର ପାଖାପାଖି ବର୍ତ୍ତମାନ ଦୂରରେ ରହିଛି ବିଶାଖାପାଟଣା ପାଖରୁ। ଏବଂ ଏହା ତେଣୁ ବିଶାଖାପାଟଣା, ଶ୍ରୀକାକୁଲମ, ବିଜୟନଗର ଏହିସବୁ ଜିଲ୍ଲା ଯେଉଁଠି ରହିଛି ନର୍ଥ ଆନ୍ଧ୍ରପ୍ରଦେଶର, ତାକୁ ପ୍ରଭାବିତ କରିବ। ତାପରେ ଧୀରେ ଧୀରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ ଏବଂ ଭଦ୍ରକ, ବାଲେଶ୍ୱର ଆଡ଼କୁ ମୁହାଁଇବ। ଏବଂ ତେଣୁ ଏହାର ପ୍ରଭାବରେ ଏସବୁ ଜିଲ୍ଲା ଯାହା କହିଲି, ସେସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏହା ସହିତ ପବନର ବେଗ ଯାହା ମୁଁ କହିଲି, ପବନର ବେଗ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 70 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ହେବାର ସମ୍ଭାବନା ଅଛି।
ସାର୍, ଯାହା ଆଶଙ୍କା କରାଯାଉଥିଲା ସେଭଳି ଭାବେ ଏହାର ପ୍ରଭାବ ରହିବ ନାହିଁ, କାରଣ ପ୍ରଭାବ ଧୀରେ ଧୀରେ କମି ଯାଉଛି। ଏବଂ ଯେଉଁ ଆଶଙ୍କା ଥିଲା ଯେ ଗୋଟେ ଡିସେମ୍ବରରେ କେବେ ବାତ୍ୟା ହୁଏନି, ଲ୍ୟାଣ୍ଡଫଲ୍ କରେନି, ଗୋଟେ ଆଶଙ୍କା ଥିଲା ଯେ କାଳେ ଲ୍ୟାଣ୍ଡଫଲ୍ କରିବ, ତ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରୁନାହିଁ।
ହଁ, ବର୍ତ୍ତମାନ ବାତ୍ୟାଟି ଦୁର୍ବଳ ହୋଇଯାଉଛି। କୌଣସି ବାତ୍ୟା ବର୍ତ୍ତମାନ ହେଇକି ଏହା ଓଡ଼ିଶା ଉପକୂଳ ଅତିକ୍ରମ କରିବ ନାହିଁ, କିନ୍ତୁ ଡିପ୍ରେସନ୍ ହେଇକି ଏହା ଓଡ଼ିଶା ଉପକୂଳକୁ ଆସିବ ଏବଂ କ'ଣ କିଭଳି ଗତି କରୁଛି ଦେଖିବା। ଆମେ କହୁଛେ ଏହା ଓଡ଼ିଶା ଉପକୂଳ ପାଖାପାଖି ଆସିବ। ଏବଂ ଯେହେତୁ ବର୍ତ୍ତମାନ ଏଇ ବାତ୍ୟାଟି ବର୍ତ୍ତମାନ ଉତ୍ତର ଦିଗକୁ ଗତି କରୁଛି, ତେଣୁ ଏହା ଧୀରେ ଧୀରେ ଗତି କରୁଛି। କାରଣ ଯେତେବେଳେ କୌଣସି ଗୋଟେ, ଯେମିତି ଆମେ ବକ୍ର ରାସ୍ତାରେ ସାଇକ୍ଲିଂ କରିବା ସମୟରେ ଆମର ବେଗ କମିଯାଏ, ସେଇଭଳି ଯେତେବେଳେ ସାଇକ୍ଲୋନ୍ର ଦିଗ ପରିବର୍ତ୍ତନ ହୁଏ ସେତେବେଳେ ଧୀରେ ଧୀରେ ଗତି କରିଥାଏ। ତେଣୁ 4ରୁ 6 କିଲୋମିଟର ବେଗରେ ବର୍ତ୍ତମାନ ସେ ଉତ୍ତର ଦିଗକୁ ଗତି କରୁଛି। ପୁଣି ଯେତେବେଳେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ସେତେବେଳେ ତାର ପୁଣି ସ୍ପିଡ଼ ବଢ଼ିବ।
ସାର୍, ନିଶ୍ଚିତ ଭାବେ ଚାଷୀମାନଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଏହା ଏତେ ମାତ୍ରାରେ ପ୍ରଭାବ କରିବ ନାହିଁ, କିନ୍ତୁ ଯେହେତୁ ବର୍ଷା ରହୁଛି ତା ପାଇଁ ସତର୍କ ରହିବାର ଆବଶ୍ୟକତା ରହିଛି।
ଯେଉଁ ଷ୍ଟାଣ୍ଡିଂ କ୍ରପ୍ ଧାନ ଯେମିତି ରହିଛି ଆପଣଙ୍କର, ଏଇ ଯେଉଁ ବର୍ଷା ଫଳରେ ମଧ୍ୟ ପ୍ରଭାବିତ ହୋଇପାରେ। ତା ସହିତ 50ରୁ 60 କିଲୋମିଟର ପବନ, ଏମିତିକି 40 କିଲୋମିଟର ପବନ ହେଲେ ମଧ୍ୟ ଧାନ ଯେଉଁ ଷ୍ଟାଣ୍ଡିଂ କ୍ରପ୍ସ ପାଚିକି ରହିଛି ସେଗୁଡ଼ିକ ମଧ୍ୟ ପ୍ରଭାବିତ ହେବ।
ତ ତାପରେ ସାର୍ ଧୀରେ ଧୀରେ ଇଏ ୱେଷ୍ଟବେଙ୍ଗଲରେ କିଭଳି ଭାବେ ପ୍ରଭାବ ପକାଇବ ଏବଂ ତା ପରବର୍ତ୍ତୀ ସମୟରେ ପୁରୀରେ ଏହାର ପ୍ରଭାବ କିଭଳି ଦେଖିବେ ସାର୍? କେତେ ସ୍ପିଡରେ କାଲି ପବନ ହେବ, ସ୍ଥିତି କେମିତି ରହିବ?
ଓଡ଼ିଶା ପାଇଁ ତ ମ୍ୟାକ୍ସିମମ୍ କହୁଛୁ ୱିଣ୍ଡ ସ୍ପିଡ଼ ରହିବ 50ରୁ 60, ଗଷ୍ଟିଂ 70 କିଲୋମିଟର ପ୍ରତି ଘଣ୍ଟା ଏବଂ ଯାହାକି 5 ତାରିଖ ସନ୍ଧ୍ୟା ଯାଏ ରହିପାରେ। ତାପରେ ପବନର ବେଗ କମିଯିବ। ୱେଷ୍ଟବେଙ୍ଗଲ ପାଇଁ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ ଉପକୂଳ ଅଞ୍ଚଳରେ ଏବଂ ଏହି ପବନ ମଧ୍ୟ କାଲି 5 ତାରିଖ ସନ୍ଧ୍ୟା ଯାଏ ରହିବ ସେଇ ଅଞ୍ଚଳରେ।
ଏବଂ ବର୍ଷା ମଧ୍ୟ ଓଡ଼ିଶା ତୁଳନାରେ ସେଠି ବର୍ଷା କମ୍ ହେବ, କେବଳ ଆଇସୋଲେଟେଡ୍ ପ୍ଲେସେସ୍ରେ heavy to very heavy rainfall ହେଇପାରେ।
ତ ସାର୍, ମତ୍ସ୍ୟଜୀବୀଙ୍କ ପାଇଁ କେତେ ଦିନ ପର୍ଯ୍ୟନ୍ତ ଆଉ ସଂକେତଟି ରଖିବେ ଆପଣ?
5 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ, କାରଣ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି। ଯେଉଁଠି ବର୍ତ୍ତମାନ ବାତ୍ୟା କେନ୍ଦ୍ରୀଭୂତ ଅଛି ତା ପାଖରେ ବର୍ତ୍ତମାନ ପବନ 70ରୁ 80 କିଲୋମିଟର ଏବଂ ଗଷ୍ଟିନେସ୍ 90 କିଲୋମିଟର ପ୍ରତି ଘଣ୍ଟା ରହିଛି। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମସ୍ତ ଜାହାଜ ଚଳାଚଳ, ପୋର୍ଟ ଆକ୍ଟିଭିଟି ସବୁ ରେଗୁଲେଟେଡ୍ ହେବା ଦରକାର ଏବଂ ଯେଉଁ ଅଏଲ୍ ଏବଂ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ରହିଛି, ଅନସୋର ଆଣ୍ଡ ଅଫସୋର ଇଣ୍ଡଷ୍ଟ୍ରି, ସେଗୁଡ଼ିକ ମଧ୍ୟ ରେଗୁଲେଟେଡ୍ ହେବା ଦରକାର 5 ତାରିଖ ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଶୁଣୁଥିଲେ ଆଇଏମଡି ଡିଜିଙ୍କର ସବିଶେଷ ଆଲୋଚନା, କିଭଳି ଭାବେ ବାତ୍ୟାର ପ୍ରଭାବ ରହିବ। ଏହା ଯେ ଯଦିଓ ଧୀରେ ଧୀରେ କମିବାକୁ ଲାଗିଛି ଏବଂ ଓଡ଼ିଶା ଉପକୂଳକୁ ପହଞ୍ଚିଲା ବେଳେ ଏହା ଡିପ୍ ଡିପ୍ରେସନର ରୂପ ନେବ ଏବଂ ଏହି ସମୟରେ ପବନର ବେଗ 50ରୁ 60 କିଲୋମିଟର ରହିବ। ଯଦିଓ ଏବେ ମଧ୍ୟ ଚାଷୀମାନଙ୍କୁ କୁହାଯାଇଛି ଯେ ସତର୍କ ରୁହନ୍ତୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ 5 ତାରିଖ ପର୍ଯ୍ୟନ୍ତ ନ ଯିବା ପାଇଁ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀରୁ।
ବାତ୍ୟାର ଆଲର୍ଟ, ବାତ୍ୟାର ଅପଡେଟ୍ ଯାହା ଆସୁଛି, ଦୁର୍ବଳ ହେବାରେ ଲାଗିଛି ବାତ୍ୟା ଜୱାଦ। 12 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେଇଯିବ। ଗଭୀର ଅବପାତର ରୂପ ନେଇ ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁବ, କାରଣ ବର୍ତ୍ତମାନ ଏହା ଧୀରେ ଧୀରେ ଦୁର୍ବଳ ହେଉଛି। ତେଣୁ ବାତ୍ୟାରୁ କ୍ରମଶଃ ଏହା ଦୁର୍ବଳ ହେବା ପରେ ଗଭୀର ଅବପାତକୁ ପୁଣି ଫେରୁଛି। ଘଣ୍ଟାକୁ 4 କିଲୋମିଟର ବେଗରେ ସମୁଦ୍ର ଭିତରେ ଗତି କରୁଛି ବାତ୍ୟା ଜୱାଦ। ସ୍ଥଳଭାଗ ସ୍ପର୍ଶ କରି ପୁଣି ସମୁଦ୍ର ଭିତରେ ପଶ୍ଚିମବଙ୍ଗ ଆଡ଼େ ମୁହାଁଇବ। ତେଣୁ ଯାହା ବର୍ତ୍ତମାନର ଅପଡେଟ୍ ଦିଆଯାଉଛି ଏବଂ ଗୋଟେ ପ୍ରକାର ଖୁସି ଖବର ମଧ୍ୟ, ଆଶ୍ୱସ୍ତିକର ଖବର ମଧ୍ୟ ଯେ ଯେଉଁଭଳି ଭାବରେ ପବନର ବେଗ ଆକଳନ କରାଯାଉଥିଲା 100 ଏବଂ ଗଷ୍ଟିଂ ୱିଣ୍ଡ କୁହାଯାଉଥିଲା 110, ସେଭଳି ମାତ୍ରାରେ ପବନ ହେବ ନାହିଁ। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ପୁରୀ ଜିଲ୍ଲାରେ ଏହା ସ୍ଥଳଭାଗ ଯେତେବେଳେ ସ୍ପର୍ଶ କରିବ, ସେତେବେଳେ ସର୍ବାଧିକ 70 କିଲୋମିଟର ବେଗରେ ପବନ ବୋହିପାରେ। ଘଣ୍ଟାକୁ 4 କିଲୋମିଟର ବେଗରେ ବର୍ତ୍ତମାନ ସମୁଦ୍ର ଭିତରେ ଗତି କରୁଛି ବାତ୍ୟା ଜୱାଦ। ଆଉ କିଛି ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଦୁର୍ବଳ ଯେହେତୁ ହେବାରେ ଲାଗିଲାଣି, ଆଉ କିଛି ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତର ରୂପ ନେଇଯିବ। ତେଣୁ ଏହାପରେ ପବନର ବେଗ କମିଯିବ, କିନ୍ତୁ ବର୍ଷାର ପରିମାଣ ଯାହା କୁହାଯାଉଛି, ଆଜିଠାରୁ ବର୍ଷାର ପରିମାଣ ମଧ୍ୟ ରହିବ। 4 ଜିଲ୍ଲାକୁ ଯାହା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ, ପ୍ରବଳରୁ ଅତି ପ୍ରବଳ ବର୍ଷା ସେଠାରେ ହେବ, କିନ୍ତୁ ପବନର ବେଗ କମିବ, ଆଶ୍ୱସ୍ତିକର ଖବର।